ଆମେ ଧର୍ମଶାଳାରେ 54ଟି ପଞ୍ଚାୟତର ନିଷ୍ପେଷିତ, ଦଳିତ, ଅବହେଳିତଙ୍କ ପାଇଁ ଲଢ଼ୁଥିଲୁ। କୌଣସି ଆମେ ବିଧାୟକର ଲଡ଼ୁଟେ ଖାଇନଥିଲୁ। ଆମେ ଜଣେ ସେବକ ହିସାବରେ ଲଢ଼ୁଥିଲୁ। ଆଜି ବି ଜଣେ ସେବକ ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରଥମ ଥର ପାଇଁ ମୁଁ ଯୋଗ ଦେଇଥିଲି। ମୁଁ କୌଣସି ବିଜୁ ଜନତା ଦଳରେ ନଥିଲି। ବିଜୁ ଜନତା ଦଳରେ ଥିବା ବିଧାୟକଙ୍କ ସହିତ ଥିଲି, ହେଲେ ଦଳରେ ମୁଁ ମିଶି ନଥିଲି। ମୁଁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଯେହେତୁ ତାଙ୍କର ଆଗରୁ ଥିବା ସେଠି ସ୍ମୃତିରେଖା ପହିଙ୍କି ଦେବା ପାଇଁ ତାଙ୍କର ନିର୍ଦ୍ଧାରିତ ହେଇଥିଲା, ତେଣୁ ମୁଁ ଚେଷ୍ଟା କରିଥିଲି। ମୁଁ ନୁହେଁ, ଆମ ଧର୍ମଶାଳାର ସମସ୍ତ ଜନସାଧାରଣ ଚେଷ୍ଟା କରିଥିଲେ। ତେଣୁ ଧର୍ମଶାଳାରେ ଜଣେ ପରିବର୍ତ୍ତନ ଚାହୁଁଥିଲେ, ବିକଳ୍ପ ଭାବରେ ସେମାନେ ମୋତେ ତାଙ୍କ ସାରଥୀ ଭାବରେ ନେଇଯାଇଥିଲେ। ତେଣୁ ଚାହୁଁଥିଲେ ଯେକୌଣସି ନ ମିଳିଲା ପରେ ବି ଆମେ ସେଇ ବି ଆପଣଙ୍କ ମିଡ଼ିଆରେ ମୁଁ ସେଇ ଜିନିଷ କହିଥିଲି କି ଆମେ ଯେହେତୁ ଗୋଟେ ଦଳରେ ଥାଇକି ଦୁଇ ଜଣ ଲଢ଼ିପାରିବେନି, ତେଣୁ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ସ୍ୱାଧୀନ ଭାବରେ ଲଢ଼ିଲା ପରେ 4 ତାରିଖ ଦିନ ଆମେ ନିଶ୍ଚୟ ବିଜୟ କରିବୁ ଏବଂ ବିଜୟ କରିକି ପୁଣି ସେ ଭାରତୀୟ ଜନତା ପାର୍ଟିରେ ଆସି ଯୋଗଦାନ ଦେବୁ। ଏବଂ ଆମେ ଯାହା କହିଥିଲୁ ବିଜୟ କଲୁ ଏବଂ 4 ତାରିଖ ଦିନ କାଲି ଆସି କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କ ସହିତ ଯୋଗ ଦେଲୁ। ଏବଂ କେନ୍ଦ୍ରମନ୍ତ୍ରୀ ମୋତେ କାଲି କହିଲେ, ମନ୍ତ୍ରୀ ମହୋଦୟ କାଲି ମୋତେ କହିଲେ ମିଶିକି କାମ କରାହେବ, ଭାରତୀୟ ଜନତା ପାର୍ଟିର ସଦସ୍ୟ ହିସାବରେ ମୁଁ କାମ କରିବି।